Hello children, welcome you all to Foundation Classes. ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ ପଢ଼ିବା ଷଷ୍ଠ ଶ୍ରେଣୀ ଭୂଗୋଳର ପୃଥିବୀର ମଣ୍ଡଳ ସମୂହ ବିଷୟର ଆଉ ଗୋଟେ ଭିଡ଼ିଓ, ଯେଉଁଥିରେ ଆମେ ଡିସ୍କସନ୍ କରିବା ବାୟୁମଣ୍ଡଳ ସମ୍ପର୍କରେ। ଆମର ଏଇ ଭିଡ଼ିଓଟି କେବଳ ବାୟୁମଣ୍ଡଳ ସମ୍ପର୍କରେ ଆମେ ଆଲୋଚନା କରିବା। ବହୁତ ଜାଣିବାର କଥା ଅଛି। ତୁମେମାନେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ, ପ୍ରଥମେ ସବସ୍କ୍ରାଇବ୍ କରିନିଅ। ଯେତେ ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କୁ ସହଜରେ ମିଳିଯିବ। ଚାଲ ଏବେ ଷ୍ଟାର୍ଟ କରିବା। ପୃଥିବୀର ଚତୁଃପାର୍ଶ୍ୱରେ ବାୟୁର ଏକ ସ୍ତର ଢାଙ୍କି ହୋଇ ରହିଛି। ଏହାକୁ ପୃଥିବୀର ବାୟୁମଣ୍ଡଳ କୁହାଯାଏ। ସେହି ବାୟୁମଣ୍ଡଳଟି ଭୂପୃଷ୍ଠରୁ ପ୍ରାୟ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ। ଆମ ପୃଥିବୀ ପୃଷ୍ଠରୁ ଉପରକୁ 1600 କିଲୋମିଟର ପର୍ଯ୍ୟନ୍ତ ଉପରକୁ ବାୟୁମଣ୍ଡଳ ଅଛି ବୋଲି ତୁମେ ଜାଣିଥାଅ। ଏ ପରୀକ୍ଷାରେ ବି ଏ ସର୍ଟ କୋଶ୍ଚିନ୍ ଆସିପାରେ। ଜୀବଜଗତର ଶ୍ୱାସକ୍ରିୟା ପାଇଁ ବାୟୁମଣ୍ଡଳ ଅତ୍ୟନ୍ତ ଆବଶ୍ୟକ। ଏହାଛଡ଼ା ପୃଥିବୀର ବାୟୁମଣ୍ଡଳ ଆମକୁ ସୂର୍ଯ୍ୟରଶ୍ମିର ତୀବ୍ରତାରୁ ତଥା ଅନ୍ୟ କେତେକ କୁପ୍ରଭାବରୁ ରକ୍ଷା କରିଥାଏ। ବାୟୁମଣ୍ଡଳ କ'ଣ ପାଇଁ ଦରକାର ଜାଣିଲେ? ଜୀବଜଗତ ନିଶ୍ୱାସ ପ୍ରଶ୍ୱାସ ପାଇଁ ଦରକାର। ଆଉ ଆମକୁ ଯେଉଁ ସୂର୍ଯ୍ୟରଶ୍ମିର ଗୋଟେ ତୀବ୍ରତା, ସୂର୍ଯ୍ୟରଶ୍ମିର ଯେଉଁ ପ୍ରଭାବ, କୁପ୍ରଭାବ ବା ଅନ୍ୟ କେତେକ ରଶ୍ମିର କୁପ୍ରଭାବ ଯେଉଁ ପଡ଼ିବ, ସେଇଟା ବାୟୁମଣ୍ଡଳ ମଧ୍ୟ ଦେଇ ଯେତେବେଳେ ରଶ୍ମିଟା ଆସୁଛି, ତାର ସେ ଯେଉଁ ତୀବ୍ରତାଟା କମିଯାଏ। ତେଣୁ ପୃଥିବୀ ପୃଷ୍ଠରେ ବା ମଣିଷ ଶରୀର, ଜୀବଜଗତ ଉପରେ ଏତେଟା ପଡ଼ିପାରେ ନାହିଁ। ସେ କୁପ୍ରଭାବରୁ ଆମକୁ ରକ୍ଷା କରେ କି ବାୟୁମଣ୍ଡଳ। ବାୟୁମଣ୍ଡଳର ତାପମାତ୍ରା, ଚାପ, ଘନତ୍ୱ ଆଦି ସବୁଠାରେ ସମାନ ନଥାଏ। ଯେଉଁ ବାୟୁମଣ୍ଡଳର ଚାପ ବା ଘନତ୍ୱଟା ସବୁ ଜାଗାରେ ସମାନ ନଥାଏ। ବାୟୁମଣ୍ଡଳର ଯେତେ ଉପରକୁ ଯିବା, ସେଠାରେ ସବୁଠାରେ ପାର୍ଥକ୍ୟ ଜାଣିପାରିବା। ସେଥିପାଇଁ ଭୂପୃଷ୍ଠ ଉପରିସ୍ଥ ଏହି ବାୟୁମଣ୍ଡଳକୁ ବିଭିନ୍ନ ସ୍ତରରେ ବିଭକ୍ତ କରାଯାଇଛି। ପୃଥିବୀ ପୃଷ୍ଠରୁ ଉପରକୁ କ୍ରମ ଅନୁସାରେ ସେହି ସ୍ତର ଗୁଡ଼ିକୁ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଓ ଏକ୍ସୋସ୍ଫିୟର ନାମ ଦିଆଯାଇଛି। ଦେଖ, ତୁମକୁ ମୁଁ ଦେଖେଇ ଚାଲିଛି। ପୃଥିବୀ ପୃଷ୍ଠକୁ ଲାଗି ରହିଥିବା ସ୍ତର ଟ୍ରପୋସ୍ଫିୟର। ପୃଥିବୀ ପୃଷ୍ଠକୁ ଯେଉଁଟା ଲାଗିଛି, ଆମର ଯେଉଁ 1600 କିଲୋମିଟର ଅଛି ଉପର ପର୍ଯ୍ୟନ୍ତ, ତେଣୁ ପୃଥିବୀ ପୃଷ୍ଠକୁ, ଏ ମାଟି ଅଂଶକୁ ଯେଉଁଟା ଲାଗିଛି ପ୍ରଥମ ସ୍ତର, ତା ନାଁ ହେଲା ଟ୍ରପୋସ୍ଫିୟର। ଦେଖ, ମୁଁ ତୁମକୁ ଦେଖେଇଛି ସ୍ପିୟର ୱାଇଜ୍। ଓ ସବୁଠାରୁ ଉଚ୍ଚରେ ଥିବା ସ୍ତର ହେଲା ଏକ୍ସୋସ୍ଫିୟର। ବାୟୁ କେତେକ ବାଷ୍ପ ଓ ଧୂଳିକଣା ଆଦି ପଦାର୍ଥର ଏକ ଭୌତିକ ମିଶ୍ରଣ। ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ ଆଦି କେତେକ ବାଷ୍ପର ମିଶ୍ରଣରେ ବାୟୁ ଗଠିତ ହୋଇଥାଏ। ତାହେଲେ ବାୟୁମଣ୍ଡଳରେ ଗୋଟିଏ ପ୍ରକାର ବାୟୁ ନାହିଁ ବା ଗ୍ୟାସ୍ ନାହିଁ, ବିଭିନ୍ନ ପ୍ରକାର ଅଛି। ଆମେ ପଢ଼ିଛେ ବି ଆଗରୁ, ଯବକ୍ଷାରଜାନ ଅଛି, ଅମ୍ଳଜାନ ଅଛି, ଅଙ୍ଗାରକାମ୍ଳ ଅଛି। ଏଥିରେ ଦୁଇଟି ମୁଖ୍ୟ ଉପାଦାନ ହେଉଛି ଯବକ୍ଷାରଜାନ ଓ ଅମ୍ଳଜାନ। ବାୟୁର ସାଧାରଣ ଅବସ୍ଥାରେ ସେହି ବାଷ୍ପ ଗୁଡ଼ିକର ପରିମାଣ ଯଥାକ୍ରମେ ଶତକଡ଼ା 78 ଓ 21 ଭାଗ। ପିଲାମାନେ, ଆମ ବାୟୁମଣ୍ଡଳରେ ସବୁଠୁ ବେଶୀ ପରିମାଣ ହେଲା 78 ଭାଗ। କାହାର? ଯବକ୍ଷାରଜାନର। ଆଉ 21 ଭାଗ ହେଉଛି ଅମ୍ଳଜାନର। ତମେମାନେ ଦେଖ, ଏଇଠି ଗୋଟେ ମୁଁ ଚିତ୍ର ବି ଡାଇଗ୍ରାମ ଦେଖେଇ ଦେଇଛି। ତମେ ଏଇ ଚିତ୍ର ଦେଖି ଜାଣିପାରିବ ଯବକ୍ଷାରଜାନ କେତେ ପରସେଣ୍ଟ ଅଧିକ, 78%, ଆଉ ଅମ୍ଳଜାନ 21%। ଏଗୁଡ଼ିକ ବ୍ୟତୀତ ଅଙ୍ଗାରକାମ୍ଳ, ଉଦ୍ଜାନ, ଆର୍ଗନ, ଜେନନ୍, ନିଅନ୍ ଓ ଜଳୀୟ ବାଷ୍ପ ଆଦି ଅନ୍ୟ କେତେକ ବାଷ୍ପର ପରିମାଣ ମିଶିକି ଏକ ଭାଗ। ଦେଖ, କେତେ ଅନ୍ୟାନ୍ୟ ଗ୍ୟାସ୍ କେତେ କମ୍, ଏକ ଭାଗ ମାତ୍ର ଦେଖେଇଛି। ତହିଁରୁ ସବୁଠାରୁ ଅଧିକ ପରିମାଣରେ ଥିବା ଅଙ୍ଗାରକାମ୍ଳ, ଏଇ ଯେଉଁ ଏକ ଭାଗ ଭିତରୁ ସବୁଠୁ ବେଶୀ ରହୁଛି ଅଙ୍ଗାରକାମ୍ଳ ବାଷ୍ପର ପରିମାଣ ମାତ୍ର ଶତକଡ଼ା 0.03 ଭାଗ। ସେଥିରୁ ଆମେ ଜାଣିପାରିବା ଅନ୍ୟ ବାଷ୍ପର ପରିମାଣ କେତେ ନଗଣ୍ୟ। ଅଙ୍ଗାରକାମ୍ଳଟା ଏ ଅନ୍ୟାନ୍ୟ ଗ୍ୟାସ୍ ଭିତରୁ ସବୁଠୁ ବେଶୀ ହେଉଛି ଅଙ୍ଗାରକାମ୍ଳ। ବାକି ଯେଉଁ ଆମର ରହିଲା ଉଦ୍ଜାନ, ଆର୍ଗନ, ଜେନନ୍, ନିଅନ୍, ଏଗୁଡ଼ାକ ଅଳ୍ପ ଟିକେ ଟିକେ ରହୁଛି। ଏସବୁ ମିଶିକି 1%। ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନ ଜୀବଜଗତର ଅଭିବୃଦ୍ଧିରେ ସାହାଯ୍ୟ କରିଥାଏ। ଏଇ ଯବକ୍ଷାରଜାନ କ'ଣ ପାଇଁ ସାହାଯ୍ୟ କରେ? ଆମ ଜୀବଜଗତ ବଢ଼ିବାରେ। ଏବଂ ତାହାଠାରୁ ଅପେକ୍ଷାକୃତ କମ୍ ପରିମାଣରେ ଥିବା ଅଙ୍ଗାରକାମ୍ଳ ବାଷ୍ପ କ'ଣ କରେ ନା ପୃଥିବୀ ବିକିରଣ କରୁଥିବା ତାପକୁ ଗ୍ରହଣ କରି ପୃଥିବୀର ଉଷ୍ମତା ରକ୍ଷା କରିବାରେ ସାହାଯ୍ୟ କରେ। ଆଉ କ'ଣ କରେ? ଉଦ୍ଭିଦ ଜଗତର ଖାଦ୍ୟ ପ୍ରସ୍ତୁତ ପ୍ରକ୍ରିୟାରେ ଆବଶ୍ୟକ ହୋଇଥାଏ। କେଉଁଟା? ଅଙ୍ଗାରକାମ୍ଳ। ବାୟୁମଣ୍ଡଳରେ ବାୟୁର ସାନ୍ଦ୍ରତା ବା ଘନତ୍ୱ ପୃଥିବୀର ସର୍ବତ୍ର ସମାନ ନୁହେଁ। ଭୂପୃଷ୍ଠରୁ ଉଚ୍ଚତାର ବୃଦ୍ଧି ସଙ୍ଗେ ସଙ୍ଗେ ବାୟୁର ଘନତ୍ୱ କ୍ରମଶଃ କମି କମି ଯାଇଥାଏ। ଯେତେ ଉପରକୁ ଉପରକୁ ଯିବ, ସେ ଘନତ୍ୱଟା ବାୟୁମଣ୍ଡଳର କମି କମି ଯାଏ। ସମୁଦ୍ର ପତ୍ତନରେ ଏହା ସବୁଠାରୁ ଅଧିକ ଏବଂ ପର୍ବତ ଶିଖର ଭଳି ଉଚ୍ଚ ସ୍ଥାନରେ ବହୁତ କମ୍। ଏ ବାୟୁର ଘନତ୍ୱଟା ପର୍ବତ ଉପରକୁ ଆମେ ଯେତେ ଉପରକୁ ଉପରକୁ ଯିବା, ଘନତ୍ୱ ସେତେ କମିଯିବ। ତେଣୁ ପର୍ବତ ଆରୋହଣକାରୀମାନେ ସେମାନଙ୍କ ସହିତ ଅମ୍ଳଜାନପୂର୍ଣ୍ଣ ଥଳି ନେଇଯାଆନ୍ତି। ଯେହେତୁ ବାୟୁର ଘନତ୍ୱଟା ସେଠି କମ୍, ବେଶୀ ବାୟୁର ନାହିଁ, ତେଣୁ ଯେତେବେଳେ ପର୍ବତ ଆରୋହଣକାରୀ ଯାଆନ୍ତି ଉପରକୁ, ସେମାନେ ଅମ୍ଳଜାନ, ଆମର ଅକ୍ସିଜେନ୍ ଯେଉଁ ବ୍ୟାଗ୍, ଯେଉଁଟା ସିଲିଣ୍ଡର ଭଳିଆ, ସେଟା ସେ ନେଇକି ଯାଆନ୍ତି। ଭୂପୃଷ୍ଠରୁ ଉପରକୁ ବାୟୁର ତାପମାତ୍ରା ଓ ଚାପ କ୍ରମଶଃ କମି କମି ଯାଇଥାଏ। ଏହାଛଡ଼ା ଭୂପୃଷ୍ଠ ଉପରେ ବିଭିନ୍ନ ସ୍ଥାନରେ ବାୟୁର ଚାପ ପରିମାଣ କମ୍ ବା ଅଧିକ ହୋଇଥାଏ। ଭୂପୃଷ୍ଠ ଉପରେ ବି କେଉଁଠି ଟିକେ କମ୍, କେଉଁଠି ଅଧିକ ଏମିତି ଥାଏ। ଏହାଫଳରେ ବାୟୁ ଚାପ ଅଧିକ ଥିବା ସ୍ଥାନ ଗୁଡ଼ିକରୁ ବାୟୁ ଚାପ କମ୍ ଥିବା ସ୍ଥାନକୁ ବାୟୁ ପ୍ରବାହିତ ହୋଇଥାଏ। ସେଥିପାଇଁ କ'ଣ ହୁଏ, ଆମର ସବୁବେଳେ ଗୋଟେ ବାୟୁମଣ୍ଡଳରେ ବାଲାନ୍ସ ରହିବା ପାଇଁ ଯେଉଁଠି କମ୍ ଅଛି ସେ ଜାଗାକୁ ଅଧିକ ଜାଗାରୁ ସବୁବେଳେ ବାୟୁଟା ଆସେ। ସେ ସବୁବେଳେ ଚାହେଁ ସ୍ତରଟା ମେଣ୍ଟେନ୍ କରିବା ପାଇଁ। ତେଣୁ ଯେତେବେଳେ ବହୁତ କମ୍ ଗୋଟେ ଜାଗାରେ ବାୟୁଚାପ ଥାଏ, ଅଧିକ ଜାଗାରୁ ପବନଟା ବହି ବହି ଆସେ ସେ କମ୍ ଜାଗାକୁ। କାହିଁକି? ସମାନ କରିବା ପାଇଁ ବାୟୁର ସ୍ତରଟା ସବୁଆଡ଼େ। ପ୍ରବାହିତ ବାୟୁକୁ ପବନ କୁହାଯାଏ। ସେହି ସମୟରେ ଆମର ପବନ, ଆମେ ଯାହାକୁ ଫିଲ୍ କରୁ, ଅନୁଭବ କରୁ, ସେଇ ପବନଟା ହିଁ ବହି ବହି ଆସୁଥାଏ, ଯେଉଁଟାକି ଆମ ଦେହରେ ବାଜେ, ଆମେ ଜାଣିପାରୁ। ବାୟୁ ପ୍ରବାହ ଅନୁଯାୟୀ ପବନର ଦିଗ ନିର୍ଣ୍ଣୟ କରାଯାଇଥାଏ। ଏଇ ଯେଉଁ ବାୟୁର ପ୍ରବାହ ଯୁଆଡ଼କୁ ଥାଏ, ପବନର ଦିଗଟା ସେଇ ଆଡ଼କୁ ବୋଲି ଆମେ ଜାଣିଥାଉ, ମାପ ବି କରିଥାଉ, ଆଉ କେଉଁ ଦିଗରୁ ପବନ ବହୁଛି ଆମେ ଜାଣିପାରୁ। ତାହେଲେ ପିଲାମାନେ, ଏହା ଥିଲା ବାୟୁମଣ୍ଡଳର ଆଲୋଚନା। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ, ଶୁଣ ଆଉ ମନେ ରଖ। ଧନ୍ୟବାଦ।